ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ରାଶି ବିଷୟରେ କହିବି ଯାହାର ବ୍ରେନ୍ କମ୍ପ୍ୟୁଟରଠୁ ବି ଅଧିକ ଫାଷ୍ଟ ଚାଲିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ବ୍ୟକ୍ତିଙ୍କ ତାଙ୍କ ରାଶି ଅନୁସାରେ କିଛି ଖାସ୍ ଗୁଣ ତ ଥାଏ, ସେହି କାରଣରୁ ସେମାନେ ଅନ୍ୟଠୁ ଭିନ୍ନ ହୋଇଥାନ୍ତି। ଆଜିର ବିଷୟବସ୍ତୁଟି ହେଲା କମ୍ପ୍ୟୁଟରଠୁ ଅଧିକ ଚାଲିଥାଏ ଏହି ତିନୋଟି ରାଶି ଲୋକଙ୍କର ମୁଣ୍ଡ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ ବୃଷ ରାଶି। ଏହି ରାଶିର ଲୋକଙ୍କ ମୁଣ୍ଡ ଅନ୍ୟ ଲୋକଙ୍କଠୁ ଭିନ୍ନ ହୋଇଥାଏ, ଅର୍ଥାତ୍ ଅଧିକ ଫାଷ୍ଟ ହୋଇଥାଏ। ଯେଉଁଠାରେ ଅନ୍ୟ ବ୍ୟକ୍ତି ମିଠା କଥା କହୁଥିବା ଲୋକଙ୍କ କଥା ଜଲ୍ଦି ବିଶ୍ୱାସ କରୁଥିବା ବେଳେ କିନ୍ତୁ ଏହି ରାଶିର ବ୍ୟକ୍ତିମାନେ ସେ କଥାକୁ ଜଲ୍ଦି ବିଶ୍ୱାସ କରନ୍ତି ନାହିଁ। ସବୁ ସମୟରେ ଏମାନେ ସତର୍କ ରୁହନ୍ତି। ଏମାନେ ଅନ୍ୟ ବ୍ୟକ୍ତିର ଭେଜାକୁ ଜଲ୍ଦି ଜାଣିପାରନ୍ତି। ଦ୍ୱିତୀୟରେ ଆସିବ କର୍କଟ ରାଶି। ଏହି ରାଶିର ବ୍ୟକ୍ତି କୌଣସି ବି ବ୍ୟକ୍ତିଙ୍କୁ ଜଲ୍ଦି ବିଶ୍ୱାସ କରନ୍ତି ନାହିଁ। ସେତେ ପର୍ଯ୍ୟନ୍ତ ବିଶ୍ୱାସ କରନ୍ତି ନାହିଁ ଯେତେ ପର୍ଯ୍ୟନ୍ତ ସେମାନେ ସନ୍ତୁଷ୍ଟ ହୋଇନଥାନ୍ତି ଯେ ଏହି ବ୍ୟକ୍ତି ବିଶ୍ୱାସଯୋଗ୍ୟ ବୋଲି। ଏହି ରାଶିର ବ୍ୟକ୍ତି କୌଣସି ବି କାର୍ଯ୍ୟକୁ ବହୁତ ଜଲ୍ଦି ବୁଝିପାରନ୍ତି। ତୃତୀୟରେ ଆସିବ ବିଛା ରାଶି। ଏହି ରାଶିର ଲୋକଙ୍କ ବ୍ରେନ୍ କମ୍ପ୍ୟୁଟରଠୁ ବି ଅଧିକ ଫାଷ୍ଟ ଚାଲେ। ଏମାନେ ନିଜ ବ୍ରେନ୍ ୟୁଜ୍ କରି ବଡ଼ରୁ ବଡ଼ କାମକୁ ବି ସହଜରେ କରିନିଅନ୍ତି। ଏମାନଙ୍କର ମୁଣ୍ଡରେ ସବୁ ସମୟରେ କିଛି ନା କିଛି ଚାଲିଥାଏ। ଏମାନେ କାହା ଉପରେ ବେଶୀ ଭରସା କରନ୍ତି ନାହିଁ। ଏମାନେ ନିଜ ଭରସାରେ ହିଁ ଜୀବନ ଅତିବାହିତ କରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କମ୍ପ୍ୟୁଟରଠୁ ଅଧିକ ଚାଲିଥାଏ ଏହି ତିନୋଟି ରାଶି ଲୋକଙ୍କର ମୁଣ୍ଡ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।